ଚା ପାଇଁ ଆଉ ଜଣେ ଭାଇରାଲ। ସକାଳ ହେଉ ବା ସନ୍ଧ୍ୟା, ଦୈନନ୍ଦିନ ଜୀବନରେ ଚାର ଆବଶ୍ୟକତା ପଡ଼ିଥାଏ। ସେଇଠି ଆରମ୍ଭ ହୁଏ ଦେଶ ବିଦେଶର ଚର୍ଚ୍ଚା। ଖେଳ ହେଉ ବା ରାଜନୀତି, ତା ସହିତ ସାହିତ୍ୟର ଚର୍ଚ୍ଚା ହେଉଥାଏ ଚା ଖଟିରେ। ଆଜି ଆମେ ପହଞ୍ଚିଛୁ ରାଉରକେଲା ଆମ୍ବାଗାନର ବମ୍ବେ ଫ୍ୟାସନ ନିକଟରେ ବମ୍ବେ ତନ୍ଦୁର ଟି ପାଖରେ। ଜୀବନରେ ଅନେକ କଷ୍ଟ କରି ଚା ଦୋକାନଟି ଆରମ୍ଭ କରିଛନ୍ତି ରାଉରକେଲା ସୁନୀଲ ନାମକ ବ୍ୟକ୍ତି। ପ୍ରତ୍ୟକ୍ଷଦର୍ଶୀ କହନ୍ତି, ତାଙ୍କର ମିଠା ମିଠା କଥାରେ ଚା ସ୍ୱାଦ ଆହୁରି ମିଠା ହୋଇଥାଏ। ସମସ୍ତେ ତନ୍ଦୁରୀ ଚିକେନ କଥା ଜାଣନ୍ତି, କିନ୍ତୁ ତନ୍ଦୁରୀ ଚା ବହୁତ କମ୍ ଲୋକ ଜାଣନ୍ତି। ସୁନୀଲଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ରତା। ଆସନ୍ତୁ ଦେଖିବା ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ମୁଁ ସୌମ୍ୟ ବଳ, ରାଉରକେଲା ସେକ୍ଟର 1ରେ ରହୁଛି। ତାଙ୍କ ପାଖରେ ଚା ପିଇବାର ଗୋଟେ ମେନ୍ ରିଜନ୍ ହେଉଛି, ଚାଟା ତ ତାଙ୍କର ଭଲ ଲାଗେ, ପ୍ଲସ୍ ତାଙ୍କର ବିହେଭିଅର୍ ଆଉ ଯେଉଁ ୱେରେ ସିଏ ଜିନିଷଟାକୁ ମାନେ ଆମକୁ ଟ୍ରିଟ୍ କରନ୍ତି, ସେଇଟା ଆହୁରି ଭଲ ଲାଗେ। ଆଉ ନିହାତି ତାଙ୍କର ଯେତେ ପ୍ରକାର ଭେରାଇଟି ଚା ଅଛି, ସବୁଥିର ଗୋଟେ ଅଲଗା ହିଁ ଭାଇବ୍ ଆସେ ଚା ଗୁଡ଼ାକ ପିଇଲେ। ଆଉ ଶୀତ ଦିନରେ ତ ଆମର ମାନେ ଡେଲି ତିନିଥର ଚାରିଥର ଲେଖା ଏଇଠି ଚା ପିଆ ହୁଏ, ଖାସ କରିକି ତାଙ୍କର ସେଇ ଯେଉଁ ମିଠା ମିଠା କଥା ପାଇଁ ଆଉ ମିଠା ମିଠା ଚା ପାଇଁ। କି ଆପଣଙ୍କର ନର୍ମାଲ୍ ଗ୍ଲାସ୍ ଚା ମିଳୁଛି, ତନ୍ଦୁରୀ ଚା ମିଳୁଛି, ତାପରେ ତନ୍ଦୁରୀ ମଟକା, ତାପରେ କେଶର ମଲାଇ ଚା ମିଳୁଛି। ଆଉ କଫି ଉପରେ ବି ଆପଣଙ୍କ ଦୁଇ ଚାରିଟା ଭେରାଇଟି ଅଛି। ତ ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ ବି ଆସିକି ଏଇଠି ଚା ଫା ପିଉଛନ୍ତି। ଆଉ ସବୁ ପ୍ରକାର ଚା ଏଇଠି ରହୁଛି।
ମୋ ନାଁ ରାମକୃଷ୍ଣ ତ୍ରିପାଠୀ। ମୁଁ ଆଇଜିଏସ୍ର ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ଥିଲି, ରିଟାୟାର୍ଡ଼ କଲି ଆଉ 6 ନମ୍ବର ସେକ୍ଟରରେ ରହୁଛି। ଫ୍ୟାକ୍ଟର ଗୋଟେ ପ୍ରଥମ ଫ୍ୟାକ୍ଟର ହେଲା, ଆମେ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ। ବିଭିନ୍ନ ପର୍ପଜ୍ ପାଇଁ ଆମେ ଭେଜିଟେବୁଲ୍ସ ପାଇଁ କି ଅନ୍ୟ କିଛି ଜିନିଷ ପାଇଁ, ରେସନ୍ ପାଇଁ ଯେତେବେଳେ ଆସୁଛୁ, ଏଇଟା ଗୋଟେ ଆମର ଗୋଟେ ମାର୍କେଟ ପଏଣ୍ଟ ହିସାବରେ ଏଇଟା ଆପ୍ରୋଚେବୁଲ୍, ଆକ୍ସେସିବୁଲ୍। ତେଣୁ ଏଇଠି ଆସିଲୁ, ଗାଡ଼ିଟା ରଖିଦେଲୁ, ଟିକେ ଚା ପିଇଲୁ। ସେକେଣ୍ଡ ଜିନିଷ ହେଉଛି ଯେ ଏ ଯେଉଁ ପିଲାର ବ୍ୟବହାର, ସୁନୀଲ ଯେଉଁ ଚା ମାଲିକ ଦୋକାନର, ତାର ଯେଉଁ ବ୍ୟବହାର ପାଇଁ ଆମେ ଖାଲି ମୁଁ ନୁହେଁ, ମୋର ସାଙ୍ଗସାଥି ଦଳ, ଆମ ଆଇଜିଏସ୍ର ବି ଷ୍ଟାଫ୍ ମାନେ, ମୋର ରିଟାୟାର୍ଡ଼ ବନ୍ଧୁମାନେ, ଆମେ ସମସ୍ତେ ଏଠିକି ଆସୁଛୁ। ତାର ଯେଉଁ ବ୍ୟବହାରଟା ହେଉଛି ସବୁଠାରୁ ବଡ଼ ଜିନିଷ। ଚାର ଯାହା ଟେଷ୍ଟ ଅଛି, ତାର ବ୍ୟବହାରରେ ତାର ଆହୁରି ଭ୍ୟାଲୁ ଏଡ଼ିସନ୍ କରୁଛି, ଯେଉଁଥିପାଇଁ ଚାଟା ବେଶୀ ଟେଷ୍ଟି ଲାଗୁଛି। ତେଣୁ ସମସ୍ତେ ଆମେ ପ୍ରାୟ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଆସିକି 10-15 ମିନିଟ୍ ଏଇଠି ଆସିକି ପିଉଛୁ, ରହୁଛୁ, ପିଇକି ଯାଉଛୁ। ତୃତୀୟ କଥା ହେଲା ଯେ ଆମେ ଏଇଠି ବସିଲା ପରେ ଆମ ଗୋଟେ ଭାବର ଆଦାନ ପ୍ରଦାନ ବି ହେଉଛି। ବିଭିନ୍ନ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଗୋଟେ କନଷ୍ଟ୍ରକ୍ଟିଭ୍ ପ୍ରଡକ୍ଟିଭ୍ ଡିସ୍କସନ୍ ବି ଆମେ କରୁଛୁ। ତାହା ହେବା ଦ୍ୱାରା ଆମ ନିଜ ଭିତରେ ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍, ଯେଉଁ ବ୍ୟକ୍ତିଗତ ସମ୍ପର୍କ ବି ଆମର ଡେଭଲପ୍ ହେଉଛି। ତେଣୁ ଏମିତି ଭାବିକି ଆମେ ଏଇ ଜାଗାଟାକୁ ପ୍ରିଫର କରୁଛୁ ଚା ପିଇବା। ଆଜିକାଲି ବିଭିନ୍ନ ଜାଗାରେ ତ ଚା ମିଳୁଛି, କ'ଣ କିଏ ଆଡଲ୍ଟରେସନ୍ କରୁଛି ଆମେ ଜାଣିନୁ, କିନ୍ତୁ ଏଠି ଯେଉଁ ଚା ଦେଉଛି, ପିଓର କ୍ଷୀରରେ, ଓମଫେଡ଼ କ୍ଷୀରରେ ସେ ବନଉଛି ଏବଂ ଆମ ସାମ୍ନାରେ ହିଁ ବନାଏ। ଆଉ 5-10 ମିନିଟ୍ ସେ ସମୟ ନିଏ, କହେ, "ସାର୍, ଟିକେ ଅପେକ୍ଷା କରନ୍ତୁ, ମୁଁ ବଢ଼ିଆ ଚା ବନେଇକି ଦେଉଛି।" ଆଉ ସେ ମାଟି କପ୍ରେ ଚାଟା ଦିଏ, ଯେଉଁଥିପାଇଁ ଆମକୁ ଚା ପିଇଲା ପରେ ଗୋଟେ ଫିଜିକାଲି ଯାହା ଲାଗୁ ନ ଲାଗୁ, ଗୋଟେ ମେଣ୍ଟାଲି ରିଲାକ୍ସେସନ୍ ଲାଗେ, ବହୁତ ଟେନସନ୍ ଫ୍ରି ହୁଏ। ସେଥିପାଇଁ ଆମେ ଏଇ ଚାଟାକୁ ପ୍ରିଫର କରୁ।
ରାଜଲକ୍ଷ୍ମୀ ରାଉତ, ସେକ୍ଟର 18 ମୁଣ୍ଡା ମାର୍କେଟରେ ରହୁଛି। ଆଉ ଟିକେ ଚା ପିଇବାକୁ ଆସିଥିଲି ଆଉ।
ହେଲେ ସ୍ପେଶାଲ କ'ଣ ପାଇଁ ଏଇ ଜାଗାକୁ ଚା ପିଇବା ନେଇକି? ଅନ୍ୟ ଜାଗାରେ ଚା ବି ଅଛି, କ'ଣ ପାଇଁ ଏଠିକି ଆସିଛନ୍ତି ଚାଟା?
ଭଲ ଲାଗୁଛି ତ ଚାଟା।
ମୋ ନାଁ ହେଉଛି ରମେଶ ଗୁପ୍ତା। ମୁଁ ଜଣେ କଂଗ୍ରେସ କର୍ମୀ।
ଯେ ଆଜି ସ୍ପେଶାଲ ଚା ପାଇଁ କାହିଁକି ଏଇଠିକି, ମାନେ ଆଉ ଅନ୍ୟ ଜାଗାରେ ଚା ମିଳୁଛି, ଏଇଠି କ'ଣ ଖାସିୟତ ଅଛି ଯେ ଚା ପିଇବାକୁ?
ନାଇଁ, ଦେଖନ୍ତୁ, ଏଇଠି କ'ଣ ଅଛି ନା ଗୋଟେ ମାର୍କେଟ ପ୍ଲେସ୍ ତ ଯେତେବେଳେ ବଜାର ଫଜାର କରିବାକୁ ଆସିଲୁ, ତ ଏଇ ଜାଗାଟା ଟିକେ କ'ଣ ବସିବା ପାଇଁ ଅଛି, ଟିକେ ଚା ପିଇଲୁ, ଦୁଇ ଚାରିଟା ସାଙ୍ଗ ଭେଟ ହେଇଯାଉଛନ୍ତି, କଥାବାର୍ତ୍ତା ହେଇଯାଉଛି, ନ୍ୟୁଜ୍ ମିଳିଯାଉଛି ବୋଲିକି ଏଇଠି ଟିକେ ଆଗ୍ରହ, ଆଉ କିଛି ନାହିଁ।
ସୁନୀଲ ରାଉତ।
ଆଚ୍ଛା, ଯେ ଆପଣଙ୍କ ଯେଉଁ ଚା ଏଠି ଆପଣଙ୍କର ରହୁଛି, ଯେ କ'ଣ କହିବେ ଯେ କ'ଣ ଆଦେହରେ କ'ଣ ଆପଣ ମିଶାଉଛନ୍ତି ଯେ କି ସ୍ପେଶାଲ ବହୁତ ଲୋକ ଏଠି ଆସୁଛନ୍ତି ଚା ପିଇବା ପାଇଁ?
ମିଶାଇବା କିଛି ନାହିଁ। ଚାର ମେନ୍ ହେଲା ମୋର ଭେରାଇଟି ଚା। ଏଇଠି ଆପଣ 20ରୁ 22 ପ୍ରକାରରେ ଚା ପାଇପାରିବେ। ଆଉ ଆମର ଓମଫେଡ଼ କ୍ଷୀରରେ ବନା ହେଉଛି, ମସଲା ମସଲି, ଯିଏ ଯେଉଁ ଟାଇପ୍ର ଭେରାଇଟିର ଚା ମାଗିପାରିଲା, ଅଦରକ ହଉ, ଇଲାଇଚି ହଉ, ଲଙ୍ଗ ହଉ, ବହୁତ ବିଭିନ୍ନ ପ୍ରକାର ଯେଉଁ ଯେ ତନ୍ଦୁରୀ ଚା ହଉ, ହଟ୍ କଫି ହଉ, ଚକୋ କଫି ହଉ, ମାନେ ଏମିତି ଯେଉଁ ଚାହା ହଉ ନାହିଁ କହିଲେ ମୁଁ ସବୁ ଚା ରେଡ଼ି କରିକି ସାଙ୍ଗେ ସାଙ୍ଗେ ହିଁ ବନେଇକି ଦିଏ।
ଆମେ ସବୁଆଡ଼େ ଦେଖିଛୁ ଚା, ସାଧାରଣତଃ ଚା ପରେ ଆପଣ ଗୋଟେ ସ୍ପେଶାଲ ତନ୍ଦୁର ଚା, ଯେଉଁ ଚାଟା ଆପଣ ବନେଇଲେ, ଆଉ ତାର କ'ଣ, ତାର କେଉଁଠି ଶିଖିଲେ ନା କେମିତି ଆପଣ ଏ ଜିନିଷଟା ଦେଖିଲେ କି ଆଜି?
ନାଇଁ, ସେଇଟା ତ ମୁଁ ଯାହା ମ୍ୟୁନିସିପାଲିଟି ଛକ ପାଖରେ ଆମର ଗୋଟେ ମିଶିକି ଗୋଟେ ଦୋକାନ କରିଥିଲୁ, ମିଶିକି ଗୋଟେ ଦୋକାନ କରିଥିଲୁ, ସେଇଠିକିରି ସେଇଠି ଟିକେ ଶିକ୍ଷା ଦେଇକିରି ଆଉ ଟିକେ ଆଗକୁ କଲି ଆଉ।
20 ପ୍ରକାର ଚା ବନା ହେଉଛି, ସେ ଚା ଭିତରୁ ସବୁଠୁ ଦାମୀ ଚା କୋଉଟା?
ସବୁଠୁ ହେଉଛି କେଶର ତନ୍ଦୁରୀ ଟି। ସେଇଟା ସବୁଠୁ ଆପଣଙ୍କୁ 45 ପଡ଼ିବ।
ତା ରେଟ୍ କେତେ? ସବୁଠୁ ହାଏଷ୍ଟ କୋଉଟା ଅଛି?
ସେଇଟା ହାଇଏଷ୍ଟ।
ଆଚ୍ଛା।
ଚା ପାଇପାରିବେ।
ଆମେ ଶୁଣୁଛୁ ଯେ ସମସ୍ତେ ଗୋଟେ କଥା କହୁଛନ୍ତି, କାହିଁକି ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ରାଗୁନାହାନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଚା ଇଏ କରୁଛନ୍ତି, ଆପଣ କ'ଣ ପାଇଁ, କ'ଣ ରହିଛି କଥାରେ ଯେ ସମସ୍ତଙ୍କ ମାନେ ଆପଣାର କରିଦେଉଛନ୍ତି?
ସମସ୍ତଙ୍କ ସହିତ ମୁଁ ଟିକେ ମିଶିକି ରହିବା ପାଇଁ ଚାହେଁ, କିନ୍ତୁ ଯେତିକି ମୋର କଷ୍ଟମର, ଯେତିକି ମୋର ସାର୍ ମାନେ, ଯେତିକି ଡକ୍ଟର ଫକ୍ଟର, ଯେତିକି ସବୁ GM PM ଆସୁଛନ୍ତି, ସମସ୍ତଙ୍କ ସହିତ ମୁଁ ମିଶିକି ରହେ। ଆଉ ଚାହାର ଏମିତି ଟିକେ ମୁଁ ତାଙ୍କ ପାଇଁ ଟାଇମ୍ ନେବି 5-10 ମିନିଟ୍, କିନ୍ତୁ ତାଙ୍କୁ ସ୍ପେଶାଲ୍ ଚା ହିଁ ବନେଇକି ଦେବି। ଆଉ ଚାହାର କ୍ୱାଲିଟି ହେଉଛି ମୋର ମାନେ ବହୁତ ଭେରାଇଟିର ଚା ହେଉଛି। ସାର୍ଙ୍କର ବିନା ଚିନି, ଚିନି ବାଲା ଅଭ୍ୟାସ କି 10 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଚା ବନେଇକି ଦେବି। ତାଙ୍କୁ 10 ମିନିଟ୍ କ'ଣ, 15 ମିନିଟ୍ ୱେଟ୍ କରିକି ଚା, ସଲିଡ଼ ଚା, ଅଦା ଇଲାଇଚି ଟିକେ ପକେଇକିରି ମସ୍ତ ମଜା ଚା ସାର୍ଙ୍କୁ ମୁଁ ଦିଏ।
ନା, ଯିଏ ଟିକେ ଟାଇମ୍ ଦେବ ସିଏ ଭଲ ଚା ପାଇବ।
ଆଜ୍ଞା।
ଏଇଟା ବିଗତ ଏଇ ଦୋକାନ ବିଗତ କେତେ ଦିନ ହେଇଗଲାଣି?
ଇଏ ଆମ ଦୋକାନ ହେଇଗଲାଣି 3.5 ବର୍ଷ ହେଲାଣି ମୋ ଦୋକାନ। ଏଇଟା ମୋର ଆଗରୁ ଥିଲା, ଏଇଟା ଫାଷ୍ଟଫୁଡ଼ ଥିଲା। ମୋର ଗୋଟେ ଦିମାଗ ଲଗେଇ ଆମର ଯେତେବେଳେ ମ୍ୟୁନିସିପାଲିଟି ଛକରୁ ଯେତେବେଳେ ଉଠେଇଦେଲେ ଦୋକାନ, ମୁଁ ଗୋଟେ ମାଇଣ୍ଡରେ ଗୋଟେ ମେକଅପ୍ କଲି କି ମୁଁ ତନ୍ଦୁରୀ ଚା ଦୋକାନଟା ଆମ ବାଗାନରେ ହିଁ ଖୋଲିବି। ସେଇ ହିସାବରେ ମୁଁ ଖୋଲିଛି। ଆଉ ଯାହା ଭଗବାନ ଦ୍ୱାରା ଯେମିତି ଲୋକ ଆସୁଛନ୍ତି, ଟିକେ ଚାଲୁଛି, ଚଳିଯାଉଛି।